ମାତା ସୀତା କ'ଣ ପାଇଁ ତାଙ୍କ ଶ୍ୱଶୁର ଦଶରଥକୁ ବାଲିପିଣ୍ଡ ଦାନ ଦେଇଥିଲେ? ଆଉ ବାଲିପିଣ୍ଡ ଦାନ ଦେଲାବେଳେ ମାତା ସୀତା କ'ଣ ପାଇଁ ବ୍ରାହ୍ମଣ, ତୁଳସୀ, ଗୋମାତା, କାଉ ଆଉ ଫଲ୍ଗୁ ନଦୀକୁ ଅଭିଶାପ ମଧ୍ୟ ଦେଇଥିଲେ? ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟିଏ ପୌରାଣିକ କଥାରେ ପ୍ରିୟା ଅଫିସିଆଲ ଚ୍ୟାନେଲକୁ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ନନ୍ଦିନୀ ଆଉ ରାଜା ଦଶରଥଙ୍କର କୁଳବଧୂ ମା ସୀତା ରାମଙ୍କ ସହିତ ବନବାସ ଯାଇଥିଲେ। ରାମ, ଲକ୍ଷ୍ମଣ, ସୀତା ଚିତ୍ରକୂଟ ପର୍ବତରେ ପହଞ୍ଚିଲା ପରେ ଭରତ ମଧ୍ୟ ଯାଇ ଚିତ୍ରକୂଟ ପର୍ବତରେ ପହଞ୍ଚିଥିଲେ ତାଙ୍କ ମନ୍ତ୍ରୀ ସୁମନ୍ତ ଆଉ କିଛି ରାଜ୍ୟବାସୀକୁ ନେଇ। ଭରତ ଏଇ ଆଶାରେ ଯାଇଥିଲେ କି ଶ୍ରୀ ରାମଚନ୍ଦ୍ର ଯେତେବେଳେ ତାଙ୍କ ପିତାଙ୍କର ଦେହାନ୍ତ ଖବର ଶୁଣିବେ, ସେ ଅବଶ୍ୟ ତାଙ୍କ ରାଜ୍ୟକୁ ଫେରି ଆସିବେ। ପରନ୍ତୁ ଶ୍ରୀ ରାମଚନ୍ଦ୍ର ଯେତେବେଳେ ଏହି ସମାଚାର ଭରତଙ୍କ ଠାରୁ ପାଇଥିଲେ କି ତାଙ୍କ ପିତାଙ୍କର ଦେହାନ୍ତ ହେଇସାରିଛି ବୋଲି, ତାଙ୍କ ମନ ଅତ୍ୟନ୍ତ ବ୍ୟସ୍ତ ହୋଇଯାଇଥିଲା। ସିଏ ଯେହେତୁ ଦଶରଥଙ୍କର ବଡ଼ ପୁତ୍ର ଥିଲେ, ସେ ବଣରେ ହିଁ ତାଙ୍କର ଶୁଦ୍ଧିକ୍ରିୟା ସମାପ୍ତ କରିଥିଲେ ଆଉ ଭରତକୁ ତାଙ୍କ ପାଦର ପାଣ୍ଡୋଇ ଦେଇକି ରାଜ୍ୟକୁ ଫେରାଇ ଦେଇଥିଲେ। ଆଉ ଭରତକୁ ଏଇଆ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ କି ସିଏ 14 ବର୍ଷ ଯାଏ ସୁଚାରୁ ରୂପେ ରାଜ୍ୟ ଶାସନ କରନ୍ତୁ ବୋଲି। ଏପଟରେ ରାମଚନ୍ଦ୍ର, ଲକ୍ଷ୍ମଣ ଆଉ ସୀତା 14 ବର୍ଷ ଯାଏ ବିଭିନ୍ନ ପ୍ରକାର ମୁନି ଋଷିଙ୍କ ଆଶ୍ରମରେ ଆଶ୍ରୟ ନେଇକି ମୁନି ଋଷିମାନଙ୍କର ସେବା କରିକି ତାଙ୍କଠାରୁ ମଧ୍ୟ ଆଶୀର୍ବାଦ ପ୍ରାପ୍ତ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସମୟ କେବେ କାହାକୁ ବି ଅପେକ୍ଷା କରେ ନାହିଁ। ଏହିପରି ଭାବରେ ଗୋଟେ ବର୍ଷ କେମିତି ବିତି ଯାଇଥିଲା କାହାକୁ ବି ଜଣାନଥିଲା। ରାଜା ଦଶରଥଙ୍କର ପିଣ୍ଡଦାନର ସମୟ ମଧ୍ୟ ଆସିସାରିଥିଲା। ରାମଚନ୍ଦ୍ର, ଲକ୍ଷ୍ମଣ ଆଉ ସୀତା ଗୟା ତୀର୍ଥରେ ଯାଇକି ପହଞ୍ଚିଥିଲେ ରାଜା ଦଶରଥଙ୍କର ପିଣ୍ଡଦାନ କରିବା ପାଇଁ। ଫଲ୍ଗୁ ନଦୀ ପାଖରେ ଯାଇକି ରାମଚନ୍ଦ୍ର ଏକ ବ୍ରାହ୍ମଣକୁ ଭେଟିଥିଲେ ଆଉ ତାଙ୍କୁ ତାଙ୍କ ପିତାଙ୍କର ପିଣ୍ଡଦାନ ନିମନ୍ତେ ସଂକ୍ଷେପରେ ବର୍ଣ୍ଣନା କରି କହିଥିଲେ। ବ୍ରାହ୍ମଣ ମଧ୍ୟ ତାଙ୍କୁ ଏକ ଉପକରଣର ଚିଠା ପ୍ରଦାନ କରିଥିଲେ କି ସୁଧ ଭିତରେ ହିଁ ସେଇ ଉପକରଣକୁ ଆଣିକି ପହଞ୍ଚାଇବା ପାଇଁ। ରାମ ଲକ୍ଷ୍ମଣ ବଣକୁ ପ୍ରତ୍ୟାଗମନ କରିଥିଲେ ସେଇ ଉପକରଣ ଆଣିବା ପାଇଁ, କିନ୍ତୁ ଠିକ୍ ସମୟରେ ସେ ଆସିପାରିନଥିଲେ। ଏପଟରେ ବ୍ରାହ୍ମଣ ମାତା ସୀତାଙ୍କୁ ଏହା କହିଥିଲେ କି ଠିକ୍ ସମୟରେ ଯଦି ତାଙ୍କ ଶ୍ୱଶୁରଙ୍କର ପିଣ୍ଡଦାନ ନ କରାଯାଏ, ତାହେଲେ ତାଙ୍କର ଆତ୍ମାର ସଦ୍ଗତି ହୋଇପାରିବ ନାହିଁ, ତାଙ୍କ ଶ୍ୱଶୁରଙ୍କର ଆତ୍ମା ସ୍ୱର୍ଗକୁ ଗମନ କରିପାରିବ ନାହିଁ। ଏଇଆ ଭାବିକି ମାତା ସୀତା ଅତ୍ୟନ୍ତ ବ୍ୟସ୍ତ ହୋଇଯାଇଥିଲେ ଆଉ ମନରେ ରାଜା ଦଶରଥକୁ ସୁମରିଥିଲେ। କହିଥିଲେ, ବାପା, ମୋର ସବୁ ଭୁଲକୁ କ୍ଷମା କରିକି ଆପଣ ମୋର ଏଇ ବାଲିପିଣ୍ଡକୁ ସ୍ୱୀକାର କରନ୍ତୁ। ଆପଣଙ୍କର ପୁତ୍ରମାନେ ଯାଇଛନ୍ତି ଉପକରଣ ଆଣିବା ପାଇଁ, କିନ୍ତୁ ଏଯାଏଁ ଆସିନାହାନ୍ତି। ବ୍ରାହ୍ମଣ ଯେହେତୁ କହୁଛନ୍ତି କି ଠିକ୍ ସମୟ ଭିତରେ, ଶୁଭ ମୁହୂର୍ତ୍ତ ଭିତରେ ଯଦି ଆପଣଙ୍କର ପିଣ୍ଡଦାନ ନ କରାଯାଏ, ତାହେଲେ ଆପଣଙ୍କର ଆତ୍ମାର ସଦ୍ଗତି ହେଇପାରିବ ନାହିଁ। ମୋ ପାଖରେ କୌଣସି ବି ଉପକରଣ ନାହିଁ ବାପା, ମୋ ପାଖରେ ଏଇ କେବଳ ଫଲ୍ଗୁ ନଦୀର ବାଲି ଅଛି। ମୁଁ ଏଇ ବାଲିରେ ଆପଣଙ୍କୁ ପିଣ୍ଡଦାନ ଦେଉଛି। ମୋର ସବୁ ଭୁଲକୁ କ୍ଷମା କରିକି ମୋତେ ଆଶୀର୍ବାଦ କରନ୍ତୁ ଆଉ ଏଇ ବାଲିପିଣ୍ଡକୁ ସ୍ୱୀକାର କରନ୍ତୁ। ଏଇ କଥା ଦେଖିକି ରାଜା ଦଶରଥ ମାତା ସୀତାଙ୍କୁ ଦର୍ଶନ ଦେଇଥିଲେ ଆଉ ଏହା ମଧ୍ୟ କହିଥିଲେ, ମାରେ, ତମ ବାଲିପିଣ୍ଡରେ ମୁଁ ଆଜି ସବୁ ନର୍କରୁ ଉଦ୍ଧାର ପାଇକି ସ୍ୱର୍ଗକୁ ଗତି କରୁଛି। କାଳ କାଳରେ ଯଦି ପୁତ୍ରମାନେ ଆଉ ପୁତ୍ରବଧୂମାନେ ବାପା ମାଆକୁ ପିଣ୍ଡଦାନ କରନ୍ତି, ତାହେଲେ ବାପା ମାଆମାନେ ବହୁତ ନାମକ ନର୍କରୁ ଉଦ୍ଧାର ପାଇଥାନ୍ତି। ଯୁଗ ଯୁଗରେ ଅଛି, ପୁତ୍ରମାନେ ହିଁ ତାଙ୍କ ବାପା ମାଆଙ୍କର ପିଣ୍ଡଦାନ କରିଥାନ୍ତି। କିନ୍ତୁ ଯଦି ପୁତ୍ରବଧୂମାନେ ପିଣ୍ଡଦାନ କରନ୍ତି, ତାହେଲେ ସବୁ ପ୍ରକାରର ନର୍କରୁ ଉଦ୍ଧାର ପାଇଥାନ୍ତି ପିତୃପୁରୁଷ ଲୋକମାନେ। ପିତୃପୁରୁଷ ଲୋକ ସବୁ ନର୍କରୁ ଉଦ୍ଧାର ପାଇକି ସ୍ୱର୍ଗକୁ ଯାଇଥାନ୍ତି। ମାରେ, ମୋର ଆଶୀର୍ବାଦ ସବୁବେଳେ ତମମାନଙ୍କ ସାଙ୍ଗରେ ଅଛି। ମୁଁ ତମର ବାଲିପିଣ୍ଡକୁ ସ୍ୱୀକାର କରିକି ଆଜି ସ୍ୱର୍ଗକୁ ଗମନ କରୁଛି। ଏଇ କଥା ବ୍ରାହ୍ମଣ ଦେଖି ସାରିଲା ପରେ ସେ ଭାବିଲା, ଆଜି ମୋର ପାଉଣାଟି ନିଶ୍ଚିତ ଭାବରେ ବୁଡ଼ିଗଲା। ଠିକ୍ ସେଇ ସମୟରେ ରାମଚନ୍ଦ୍ର ଆଉ ଲକ୍ଷ୍ମଣ ଆସିକି ପହଞ୍ଚିକି ବ୍ରାହ୍ମଣକୁ ଉପକରଣଟି ବଢ଼ାଇ ଦେଲେ ଆଉ କହିଲେ ତାଙ୍କ ପିତାଙ୍କର ପିଣ୍ଡଦାନ କରିବା ପାଇଁ। କିନ୍ତୁ ମାତା ସୀତା କହିଲେ ସେ ପିଣ୍ଡଦାନ ଦେଇସାରିଛନ୍ତି ଆଉ ତାଙ୍କ ପିତା ମଧ୍ୟ ବାଲିପିଣ୍ଡରେ ସନ୍ତୁଷ୍ଟ ହୋଇକି ସ୍ୱର୍ଗକୁ ଗମନ କରିଛନ୍ତି। ଏ କଥା ଶ୍ରୀ ରାମଚନ୍ଦ୍ର ବିଶ୍ୱାସ କରିପାରିଲେ ନାହିଁ। ବ୍ରାହ୍ମଣକୁ ପଚାରିଲେ। ବ୍ରାହ୍ମଣ କିନ୍ତୁ ତାଙ୍କ ପାଉଣା ଲୋଭରେ ମିଛ କଥା କହିଲେ କି ନାଇଁ, ବାଲିପିଣ୍ଡ ପୂର୍ବପୁରୁଷଙ୍କୁ ଦିଆଯାଏ ନାହିଁ ଆଉ ବାଲିପିଣ୍ଡରେ କୌଣସି ବି ଆତ୍ମା ସ୍ୱର୍ଗକୁ ଯାଇପାରିବ ନାହିଁ। ଏଇ କଥା ଦେଖିକି ସେଠି ଉପସ୍ଥିତ ଥିବା କାଉ, ଗାଈ, ତୁଳସୀ ଆଉ ଫଲ୍ଗୁ ନଦୀକି ମଧ୍ୟ ସାକ୍ଷୀ ରଖିକି ଶ୍ରୀ ରାମଚନ୍ଦ୍ର ପଚାରିଥିଲେ କି ଆପଣମାନେ ଜାଣିଛନ୍ତି ରାଜା ଦଶରଥ ସ୍ୱର୍ଗକୁ ଯାଇଛନ୍ତି କି ନାହିଁ? ସେମାନେ ମଧ୍ୟ ମିଛ କଥା କହିଥିଲେ। ସେମାନେ ଭାବିଲେ କି ବ୍ରାହ୍ମଣ ଯଦି ମିଛ କଥା କହିଛନ୍ତି, ସେମାନେ କ'ଣ ପାଇଁ ସତ କହିବେ? ସେମାନେ ମଧ୍ୟ ମିଛ କହିଲେ ଆଉ ଏଇ କଥା କହିଲେ କି ସେମାନେ ଦେଖିନାହାନ୍ତି ରାଜା ଦଶରଥ ସ୍ୱର୍ଗକୁ ଯାଇଛନ୍ତି କି ନାହିଁ। ଏହି କଥା ଦେଖିକି ମାତା ସୀତା ଅତ୍ୟନ୍ତ କ୍ରୋଧିତ ହୋଇଯାଇଥିଲେ ଆଉ ବ୍ରାହ୍ମଣ, ତୁଳସୀ, କାଉ, ଗାଈ ଆଉ ଫଲ୍ଗୁ ନଦୀକୁ ମା ସୀତା ଅଭିଶାପ ଦେଇଥିଲେ। ବ୍ରାହ୍ମଣକୁ ଅଭିଶାପ ଦେଇଥିଲେ କି ତମେ ତମ ପାଉଣା ଲୋଭରେ ଆଜି ମିଛ କଥା କହିଛ, ତମେ ଯୁଗେ ଯୁଗେ ଅସନ୍ତୁଷ୍ଟ ହିଁ ରହିବ, ତମକୁ ଯେତେ ମିଳିବ ତମେ କେବେ ବି ଖୁସି ହେଇପାରିବ ନାହିଁ ଆଉ ମାତା ଲକ୍ଷ୍ମୀ ତମ ପାଖରେ କେବେ ବି ରହିବେ ନାହିଁ। କାହାକୁ ମା ସୀତା ଏଇଆ ଅଭିଶାପ ଦେଇଥିଲେ କି ତାଙ୍କ ପରିବାରରେ ସବୁବେଳେ ଝଗଡ଼ା ଲାଗିକି ରହିବ ଖାଦ୍ୟକୁ ନେଇକି, ତାଙ୍କର ରାବ ସବୁ ଲୋକମାନଙ୍କୁ ଅଶୁଭ ବୋଲି ମନେ କରିବ, ତାଙ୍କର ରାବକୁ କେହି ବି ଶୁଭ ବୋଲି ଭାବିବେ ନାହିଁ, କାହାକୁ କୌଣସି ଲୋକ କୌଣସି ମନୁଷ୍ୟ ପସନ୍ଦ କରିବେ ନାହିଁ। ତୁଳସୀକୁ ଏହା ଅଭିଶାପ ଦେଇଥିଲେ କି ସେ ଜଣେ ଦେବୀ ରୂପରେ ପୂଜା ପାଇକି ମଧ୍ୟ ମିଛ କଥା କହିଥିଲେ, ସେ କେବେ ବି ଫଲ୍ଗୁ ନଦୀରେ ତାଙ୍କର ସ୍ଥାନ ରହିବ ନାହିଁ। ଫଲ୍ଗୁ ନଦୀକି ମଧ୍ୟ ଏହା ଅଭିଶାପ ଦେଇଥିଲେ କି ସେ ଜଣେ ସ୍ରୋତଧାରା ନଦୀ, ସିଏ ତାଙ୍କ ଜଳସ୍ରୋତରେ ପୃଥିବୀକୁ ଶସ୍ୟ ଶ୍ୟାମଳା କରୁଛନ୍ତି, କିନ୍ତୁ ସେ ଜଣେ ନାରୀ ମଧ୍ୟ, ସେ ନାରୀ ହେଇକି ଆଉ ଗୋଟେ ନାରୀ ପ୍ରତି ଅନ୍ୟାୟ କେମିତି କରିପାରିଲେ? ମାତା ସୀତା ଫଲ୍ଗୁ ନଦୀକି ଏହା ଅଭିଶାପ ଦେଇଥିଲେ, ତ ତମେ ନଦୀ ଅବଶ୍ୟ, କିନ୍ତୁ ତମ ନଦୀରେ ଜଳ ଶୁଖିଯିବ, ତମେ କେବଳ ବାଲିର ହିଁ ପରିଚୟ ପାଇକି ଯୁଗେ ଯୁଗେ ଅମର ହେଇକି ରହିବ। ମା ସୀତା ଗାଈକୁ ମଧ୍ୟ ଏହା ଅଭିଶାପ ଦେଇଥିଲେ କି ସେ ଜଣେ ଗୋମାତା, ତାକୁ ମାଆଙ୍କର ଆଖ୍ୟା ଦିଆଯାଇଛି, କିନ୍ତୁ ସେ ବି ମିଛ କଥା କହିଥିଲେ। ମାତା ସୀତା ଏହା ଅଭିଶାପ ଦେଇଥିଲେ ଗୋମାତାଙ୍କୁ କି ସେ ଯେତେ ଖାଇବେ ତାଙ୍କ ପେଟ ପୁରିବନି ଆଉ ସେମାନେ ଯେତେ ଖାଇଲେ ବି ଅଇଁଠା ପତ୍ରକୁ ଗୋଟାଇ ନେବେ। ଏଇ କଥା ଦେଖିକି ମା ସୀତା ଅତ୍ୟନ୍ତ ଦୁଃଖ ପ୍ରକାଶ କରିଥିଲେ, କିନ୍ତୁ ସେଠାକାରେ ଥିବା କଳ୍ପବଟ ଶ୍ରୀରାମଚନ୍ଦ୍ରକୁ ପ୍ରଣାମ କରିକି କହିଥିଲେ, ଶ୍ରୀରାମଚନ୍ଦ୍ର, ମୁଁ ସାକ୍ଷୀ ଅଛି, ମାତା ସୀତାଙ୍କର ବାଲିପିଣ୍ଡରେ ଆପଣଙ୍କର ପିତା ଦଶରଥ ସ୍ୱର୍ଗକୁ ଯାଇଛନ୍ତି। ମୋ ନାଁ ହେଉଛି କଳ୍ପବଟ। କଳ୍ପନା ଶକ୍ତି ବଳରେ ଆପଣଙ୍କୁ ଦେଖାଉଛି ଆପଣଙ୍କ ପିତା ମାତା ସୀତାଙ୍କର ବାଲିପିଣ୍ଡକୁ ଗ୍ରହଣ କରିକି ସ୍ୱର୍ଗକୁ ଗମନ କରୁଛନ୍ତି। ଏହି କଥା କହିସାରିଲା ପରେ ଶ୍ରୀରାମଚନ୍ଦ୍ର ଆଉ ଲକ୍ଷ୍ମଣ ଦେଖିବାକୁ ପାଇଲେ କି ମା ସୀତାଙ୍କର ବାଲିପିଣ୍ଡରେ ରାଜା ଦଶରଥ ସନ୍ତୁଷ୍ଟ ହେଇକି ତାଙ୍କୁ ଆଶୀର୍ବାଦ କରିକି ସ୍ୱର୍ଗକୁ ଯାଉଛନ୍ତି। ଏଇ କଥା ଦେଖି ସାରିଲା ପରେ ମାତା ସୀତା କଳ୍ପବଟକୁ ଏହି ଆଶୀର୍ବାଦ ଦେଇଥିଲେ କି କଳ୍ପବଟ, ତୁମେ ଯୁଗେ ଯୁଗେ ଅମର ହୋଇକି ରହିବ। ତମ ପାଖରେ ଯିଏ ବି ମନସ୍କାମନା କରିବ, ତମେ ତାଙ୍କର କଳ୍ପନା ଶକ୍ତି ବଳରେ ତମେ ତାଙ୍କର ସମସ୍ତ ମନସ୍କାମନାକୁ ପୂର୍ଣ୍ଣ କରିବ। ଆଶା କରୁଛି ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମୁଁ ଆପଣଙ୍କ ସହିତ ପୁଣି ଦେଖାହେବି ଆଉ ଗୋଟେ ପୌରାଣିକ କଥାକୁ ନେଇକି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ ଟିକେ ନିହାତି କରିଦେବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।